ପ୍ରକଟ ଗିରିବର କନ୍ଦର ମନ୍ଦିରେ ଉଦିତ, ନାନା ଲୀଳା ଲାଳିତ ଯହିଁ ନିତ୍ୟ ସ୍ଫୁରିତ, ଶୋଭାଶ୍ରୀ ବର୍ଣ୍ଣନା ଅତୀତ। ସେ ଲକ୍ଷ୍ମୀ ବର ବଳିଷ୍ଠ ଦାରୁ କଳେବର, ଦୁଃଖ କରି ହରି ପ୍ରବର ହୁଅନ୍ତୁ ତତକ୍ଷଣ ଲୋକତ୍ରୟ ରକ୍ଷଣ, ପ୍ରକଟ ହୃଦୟ କନ୍ଦର। ହେ ଦାରୁବର ସେ ଲକ୍ଷ୍ମୀ ବର ଶୋଭା ଶ୍ରୀ ବର୍ଣ୍ଣନା ଅତୀତ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମବ୍ରହ୍ମ ପରମ ପିତା, ନିତ୍ୟ ସର୍ବଗତ ସ୍ଥାଣୁର ଚଳମିତି ସନାତନ, ହେ ଅଚଳ ମହାମେରୁ, ଆପଣ ଯଦି ବସି ପଡ଼ିବେ ଏ ସୃଷ୍ଟିରେ କାହାର ଶକ୍ତି ଅଛି ଆପଣଙ୍କୁ ଉଠେଇବା ପାଇଁ? ତ ଆଜି ଆମେ ଦର୍ଶନ କରୁଛେ, ଏବେ କେତେ ସମୟ ପରେ ମହାପ୍ରଭୁ ଟିକେ ଠିଆ ହେଲେ, ଗୁମୁଟ ଭିତରେ ବସି ପଡ଼ିଥିଲେ। ପ୍ରତ୍ୟକ୍ଷ ଭାବରେ ସିଂହଦ୍ୱାରରେ ସେ ଅରୁଣ ଚକଡ଼ା ଠାରେ ରହି ଆମେ ଦେଖୁଥିଲୁ, ହେ ମହାପ୍ରଭୁ, ହେ ମଣିମା, କାହିଁକି ଆଜି ରୋଷ କରିଛନ୍ତି? କ'ଣ ହେଇଛି ଆପଣଙ୍କର? ଆସି ବସି ପଡ଼ିଲାଣି। ଆଜି ତ କାହିଁ ସେ ସୁନ୍ଦର ମନମୋହିନୀ ଟାହିଆ ଆପଣଙ୍କ ମସ୍ତକରେ ବିରାଜିତ ହେଉନାହିଁ, କାରଣ କ'ଣ? କାହିଁକି ଆପଣ ଏଭଳି ହଠ କରୁଛନ୍ତି ପ୍ରଭୁ? ହେ ହଟନାଗର, ହେ ନଟନାଗର, ବୋଧହୁଏ କେହି ଭକ୍ତ ଆସିବାର ବିଳମ୍ବ ହେଇଛି। ପ୍ରବଳ ବର୍ଷା ହେଉଥିଲା, କୋଉଠି ସାଲବେଗ ଆସୁ ଆସୁ ବିଳମ୍ବ ହେଇଯାଇଛି, କୋଉଠି ମୀରାବାଇ ବୋଧେ ମାନେ ଟିକେ ଅଟକି ଯାଇଛନ୍ତି ବାଟରେ। ଆଜି ବି ସେ ସାଲବେଗ, ଆଜି ବି ସେ ବନ୍ଧୁ ମହାନ୍ତି, ଆଜି ବି ସେ ମୀରାବାଇ ଆସିଛନ୍ତି। ମହାପ୍ରଭୁ କହିଲେ, ମୋ ଭକ୍ତମାନେ ଏତେ ବିଳମ୍ବରେ ସେମାନେ ବର୍ଷା ଯୋଗୁଁ ବାହାରି ପାରିନାହାନ୍ତି, କାଳେ ସେମାନଙ୍କର ଆସିବା ପହଞ୍ଚିବା ବିଳମ୍ବ ହେବ, ମୁଁ ଟିକେ ଏଇଠି ଡେରି କରିଦିଏ, କାହିଁକିନା ମୁଁ ଯଦି ଆଗ ପଳେଇ ଯିବି ତାହେଲେ ଶୀଘ୍ର ରଥ ଟଣା ହେଇଯିବ। ଭକ୍ତର ଯେଉଁ ସଂକଳ୍ପ ଅଛି, ପ୍ରଭୁ ଆପଣ ଟିକେ ବାହାରିଲା ବେଳେ ମୁଁ ଟିକେ ଦେଖିବି, ଆପଣ ଯେତେବେଳେ ଠୁକୁମ ଠୁକୁମ ହେଇ ଚାଲୁଥିବେ, ଆପଣ ଯେତେବେଳେ ଠୁମୁକୁ ଠୁମୁକୁ ହେଇକରି ଚାଲିକିରି ଯିବେ, ପହୁଣ୍ଡ ପରେ ପହୁଣ୍ଡ ପକେଇ ଯିବେ, ସେଇ ଯେଉଁ ପହଣ୍ଡି ଦର୍ଶନର ଯେଉଁ ଆନନ୍ଦ, ସେଇ ଆନନ୍ଦ ଅନ୍ୟଥା ମିଳିବ ନାହିଁ। ତେଣୁ କାହା ପାଇଁ ସେ ଲୀଳାମୟ ପୁରୁଷ, ଭକ୍ତ ଲାଗି, ଭକ୍ତବନ୍ଧୁ, ସେ ଭକ୍ତଙ୍କ ପାଇଁ ଲୀଳା କରୁଛନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ। ଭକତଙ୍କ ପାଇଁ ମହାପ୍ରଭୁଙ୍କର ଏତେ ଲୀଳା। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ତେଣୁ ଭକ୍ତର ଆବେଗକୁ ପ୍ରଭୁ ଲକ୍ଷ୍ୟ କରିଛନ୍ତି, କେତେବେଳେ ମୋ ଭକ୍ତ ଆସି ପହଞ୍ଚିବ। ଆମେ ଦେଖିପାରୁଛେ ଅନେକ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି, ହେଲେ କାଳିଆ କାହାକୁ ଅପେକ୍ଷା କରିଛନ୍ତି ସେ କଥା କିଏ କହିବ? ସେ ତ ବିଶ୍ୱ ଚିନ୍ତାମଣି, ସାରା ବିଶ୍ୱରେ ଆମେ ତ କେବଳ ଆମ ନିଜ କଥା ଚିନ୍ତା କରୁ, ଆମେ କେମିତି ଦର୍ଶନ କରିବା, କିନ୍ତୁ ତାଙ୍କୁ ଦର୍ଶନ କରିବା ପାଇଁ ଅଙ୍ଗ ବଙ୍ଗ ଗଙ୍ଗ କାଶୀ କାଶ୍ମୀର କଳିଙ୍ଗ ବାସୀ ନେପାଳ ପାଞ୍ଚାଳ ଦେଶୀ ମୁଲତାନ ଲାହୋର କେ ରାଡ଼ ଲୋହିଲା କେ ଜାତ ରାଣା ରାଠୋର ଭିବାବତ କୁନ୍ଦେଲେ ଖଣ୍ଡ ବିଲାତ ରାୟ ରଙ୍ଗପୁର କେ ନନ୍ଦୀ ନୀଲଗିରି ଗୋପ କର୍ଣ୍ଣାଟ କୋଶଲ ଦୀପ କାଞ୍ଚି ଗୁଜୁରାଟ ଦିଲ୍ଲୀ ମାଲବ କଚ୍ଛ ବିରାଟ ଏଇସେ ବହୁ ଦୂର କେ ଲୋକ जो पहुंचहि क्षेत्र देखिए कमल की नेत्र भाव में पुलक गात्र दुख को बिसरो के बीच ऊंट राजपाल की खास गड़ी चौपाल चढ़े कोई के आए जो लगा जाए जगजाल। ଆହା, ବ୍ରଜନାଥ ବଡ଼ଜେନା କହୁଛନ୍ତି ବିଭିନ୍ନ ଦେଶର ଭକ୍ତମାନେ ଆସୁଛନ୍ତି। ଆହା, କି ବିକଚ କଞ୍ଜ ନେତ୍ର ମହାପ୍ରଭୁ, ମୋ ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ। ହେ ମହାପ୍ରଭୁ, ଆପଣ ଯେମିତି ବେଶ ହେଇଥାନ୍ତୁ, ଯାହା ପିନ୍ଧିଥାନ୍ତୁ, ସେଇ ଯୋଉ ଚକାଚକା ଆଖି, ତାର ଯୋଉ ସମ୍ମୋହନ ଶକ୍ତି, ସମସ୍ତ ଭକ୍ତମାନଙ୍କର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ହେ ମହିମା, ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କେତେବେଳେ ଆପଣଙ୍କର ସେଇ ଦିବ୍ୟ ନୟନ ଯୋଡ଼ିକ ସମସ୍ତ ଭକ୍ତମାନଙ୍କର ଚକ୍ଷୁରେ ପଡ଼ିବ, ନୟନ ପଥର ଗାମୀ ହେବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ରଥାରୂଢ଼ ଗଚ୍ଛନ୍ ପତି ମିଳିତ ବୁଦଗ ପଟଳଇ ତୁତିରି ପାଦୃଭାବମ ଇତ୍ୟାଦି ସୁନ୍ଦର ଶ୍ଲୋକରେ କହୁଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ପ୍ରଭୁ ମୁଁ ଜାଣିଛି ଆପଣ ପରା ସେଇ ନନ୍ଦନନ୍ଦନ, ସେଇ ବଂଶୀ ବଦନ, ସେଇ ଯଶୋଦା ସୁତ, ସେଇ ଆପଣ କେଳିକଦମ ମୂଳିଆ। ତେଣୁ ଆପଣ ଲୀଳା କରି ଆପଣଙ୍କର ଅଭ୍ୟାସ ଅନନ୍ତ ଯୁଗ ଧରି ଆପଣ ଲୀଳା କରୁଅଛନ୍ତି, କଳ୍ପ କଳ୍ପ ଧରି ଲୀଳା କରୁଛନ୍ତି। ପାଟ ଡୋରିଓ ସେ ଉଠତେ ଫିରାଇ ବୈଠତ ଯାଇ, ଏଇସେ ରହ ରହ ଧୀର ସୋ ଚଲତ ନୀଳାଚଲ ସାଇ, ଚଲତ ନୀଳାଚଲ ସାଇ। ପାଟ ଡୋରିରେ ମହାପ୍ରଭୁ ରୁନ୍ଧା ହେଇଛନ୍ତି, ବନ୍ଧା ହେଇଛନ୍ତି ଏବଂ ଉଠୁଛନ୍ତି, ବାଁକୁ ଢଳୁଛନ୍ତି, ଡାହାଣକୁ ଢଳୁଛନ୍ତି। ଏବେ ଗୁମୁଟ ଭିତରେ ପତିତ ପାବନଙ୍କ ପାଖରେ ଆମେ ଦେଖିଲୁ ପ୍ରାୟ 1 ଘଣ୍ଟା କାଳ ମହାପ୍ରଭୁ ସେଇଠି ବିଶ୍ରାମ ନେଲେ। ଆରେ କେହି ସମସ୍ତେ ସିନା ଆମେ ଶକ୍ତି କରିବା, ଅର୍ଥ ଖର୍ଚ୍ଚ କରିବା, ସମସ୍ତେ ସବୁ ପ୍ରକାର ଚାପ ପକେଇ ପାରିବା, କିନ୍ତୁ ତାଙ୍କ ଉପରେ ଚାପ ପକେଇବ କିଏ? ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବଅନ୍ତର୍ଯାମୀ, ସେ କାହାରି ଗର୍ବକୁ ରଖିନାହାନ୍ତି, କାହା ଗର୍ବ ରଖନ୍ତିନି। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଯଦି କାହାରି ଟିକେ ମନରେ ଅହଙ୍କାର ଆସିଯାଇଥିବ, କାହାରି ଟିକେ ମନରେ ଗର୍ବ ଆସିଯାଇଥିବ, ତାହେଲେ ମହାପ୍ରଭୁ ସେ ତ ଗର୍ବ ଗଞ୍ଜନ ନରହରି, ସେ କାହାରି ଗର୍ବକୁ ରଖନ୍ତି ନାହିଁ। ତେଣୁ ମହାପ୍ରଭୁ କିଏ ଜାଣେ ସେ କାହା ପାଇଁ ଅଟକିଛନ୍ତି। ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜନ୍ୟ, ନାନକ ଶଙ୍କର ଆଦି ଯୋଗୀ ଫକୀର, ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ, ସବୁ କ୍ଷେତ୍ର ମଧ୍ୟେ ଶ୍ରେଷ୍ଠ ନୀଳାଦ୍ରିବର, ଚାଲେ ଏଠି ଜାତିର ସ୍ରୋତ, ମହାସିନ୍ଧୁ ଗର୍ଭେ ଜେନେ ଧାଏଁ ସରିତ। ହେ ମହାପ୍ରଭୁ, ଆଜି ବି ସେ ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର, ଏ ସମସ୍ତ ଭକ୍ତମାନେ ଆସୁଛନ୍ତି। ଆମର ସିନା ସେ ଚର୍ମଚକ୍ଷୁ ନାହିଁ, ଆମେ ସିନା ସେ ଜ୍ଞାନ ଚକ୍ଷୁ ନାହିଁ, ଆମେ ଦେଖିପାରୁନୁ ଚର୍ମଚକ୍ଷୁରେ, କିନ୍ତୁ ଆପଣଙ୍କର ପରା ବିଶାଳ ନେତ୍ର, ଶଶି ସୂର୍ଯ୍ୟ ନେତ୍ର, ଆକାଶ ଆକାର ଦିଶଇ ଶିର, ଉଦର ଦେଶନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମୋଦ ଯେ। ହେ ମହାପ୍ରଭୁ, ଆପଣଙ୍କର ବିକଚ କଞ୍ଜ ଲୋଚନ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିପାରେ, ଶଶି ସୂର୍ଯ୍ୟ ନେତ୍ର। ତେଣୁ ଆଜି ମହାପ୍ରଭୁ ଏଡ଼େ ଆନନ୍ଦରେ ଗୁମୁଟ ଭିତରେ ପହଞ୍ଚି ଗଲେଣି ଠାକୁରେ। ସମସ୍ତ ଭକ୍ତ ସମୁଦାୟ ଦେଖନ୍ତୁ ସୁନ୍ଦର ଭାବରେ ହରିବୋଲ ହୁଳହୁଳି ଧ୍ୱନିରେ ସିଂହଦ୍ୱାର ପ୍ରକମ୍ପିତ ହେଉଛି। ଘଣ୍ଟୁଆ ଘୋଷକମାନେ ଘଣ୍ଟ ନିନାଦ କରି କରି ଥକି ଗଲେଣି, ତଥାପି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚାହିଁଦେଲେ ବଳ ମାଡ଼ି ଆସୁଛି। ସତରେ କେମିତି ଦେଖାଯାଉଛନ୍ତି ପ୍ରଭୁ। କିବା କଳା ମେଘ ଖଣ୍ଡ ମତ ମାତଙ୍ଗ ଦୁର୍ଦଣ୍ଡ, ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କି ଅବା ସ୍ୱର୍ଗରୁ ହୋଇ ଅଛି ପତନ, ନୀଳାଚଳେ ସୁରେନ୍ଦ୍ର ମଣି, ନୀଳାଦ୍ରିନାଥକୁ ଚାହିଁ ଏମନ୍ତ ମଣି। ଆହା, ନୀଳାଦ୍ରି ଚମ୍ପୁରେ ଭକ୍ତ କବି କହୁଛନ୍ତି, କିବା କଳା ମେଘ ଖଣ୍ଡ ମତ ମାତଙ୍ଗ ଦୁର୍ଦଣ୍ଡ, ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ। ଇଏ ସୂର୍ଯ୍ୟଙ୍କର ତନୁଜା ଯମୁନା ଜଳ ଆଜି ବହି ଯାଉଛି କି? ସତରେ ଆପଣ ଦେଖିବେ ବଡ଼ ଦାଣ୍ଡରେ ଆଜି ଯମୁନାର ସ୍ରୋତ, ଭାବର ଯମୁନା, ପ୍ରେମର ଯମୁନା, ଇଏ କେବଳ ମେଘ ପାଣି ସ୍ରୋତ ସୃଷ୍ଟି କରିନି, ଇଏ ଭାବର ଯମୁନା ମଧ୍ୟ ବହି ଯାଇଛି। ନା ପ୍ରଶାସନ, ନା କୌଣସି ପୋଲିସ ଅଧିକାରୀ, ବରିଷ୍ଠ ଅଧିକାରୀ କିମ୍ବା ମୁଖ୍ୟ ପ୍ରଶାସକ, ପ୍ରଶାସକ, ଚିକିତ୍ସକ, ନେତା, ବକ୍ତା ସମସ୍ତେ ଏକାକାର ହେଇଛନ୍ତି, ଜଳରେ ଭିଜି ଯାଉଛନ୍ତି। ଏବେ ଦେଖିଲୁ ଜଣେ ଭକ୍ତ ଛତା ଧରି ଛିଡ଼ା ହେଇଛନ୍ତି। ସେଇଠି ପ୍ରତିହାରୀ ସେବକ ଆସି କହୁଛନ୍ତି, ଆରେ ବାବା, ମହାପ୍ରଭୁ ଆସିବେ, ସିଏ ଯଦି ଓଦା ହେବେ ତାହେଲେ ଆମେ ଟିକେ ଓଦା ହେଇଗଲେ କ'ଣ ଅଛି? ସିଏ କୋଟି ବ୍ରହ୍ମାଣ୍ଡର ନାଥ, ସିଏ ଆଜି ବର୍ଷା ଜଳରେ ଭିଜିବେ, ଆମକୁ ନିହାତି ଟିକେ ଛତା ଦରକାର, ଆମର କ'ଣ ଛତା ନହେଲେ ହବନି? ଯିଏ ଏତେ କୋଟି କନ୍ଦର୍ପ ଜିଣି ଯାହାର ଦିବ୍ୟ ସ୍ୱରୂପ, ସିଏ ଆଜି ନୀଳାଚଳର ସୁରେନ୍ଦ୍ର ମଣି, ସେ ନୀଳାଦ୍ରି ନାଥ, ସିଏ ଯଦି ଆଜି ଭକ୍ତମାନଙ୍କ ପାଇଁ ଭିଜୁଛନ୍ତି ଦାଣ୍ଡରେ, ତାହେଲେ ଆମେ ଟିକେ ଭିଜିଗଲେ ଅସୁବିଧା କୋଉଠି ଅଛି?
ତେଣୁ ମହାପ୍ରଭୁ ଆଜି ହାତୀ ଝୁଲିଲା ଭଳିଆ ଦେଖନ୍ତୁ, କେତେବେଳେ ଦକ୍ଷିଣକୁ ତ କେତେବେଳେ ବାମ ଭାଗକୁ, କେତେବେଳେ ପଛକୁ ତ କେତେବେଳେ ଆଗକୁ, ଦୀର୍ଘ ସମୟ। ହା ହା, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କୁ କିଏ ଚଳେଇ ପାରିବ? ଆପଣ ବିଶ୍ୱକୁ ଚଳାଉଛନ୍ତି। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଆପଣ ନିଜେ ହେଉଛନ୍ତି କାଳ। ସମୟ ଆପଣଙ୍କୁ ବାନ୍ଧିପାରେ ନା, ସମୟ ଆପଣଙ୍କୁ ବାନ୍ଧିପାରେ ନା, ଆପଣ ସମୟକୁ ବାନ୍ଧନ୍ତି ପ୍ରଭୁ। ତ ଯେତେବେଳେ ଆପଣଙ୍କ ଇଚ୍ଛା ହୁଏ ଆପଣ ଯାଆନ୍ତି। ଏସବୁ ଲୀଳାକର ହେଉଛନ୍ତି ଆପଣ, କଳାକର ହେଉଛନ୍ତି ଆପଣ, କେବଳ ନିମିତ୍ତ ମାତ୍ର। ଭବ୍ୟ ସଭ୍ୟ ସାଚିନ ନ୍ୟାୟରେ ସମସ୍ତଙ୍କୁ ଗୋଟେ ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ଦାୟିତ୍ୱ ବହନ କରୁଥିବା ବ୍ୟକ୍ତି ଯଦି ମୁଁ ଭାବିବି, ଯେମିତି ଇନ୍ଦ୍ର କହିଲେ ମୋ ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି, ଚନ୍ଦ୍ର କହିଲେ ସେଇଆ, ବ୍ରହ୍ମା କହିଲେ ସେଇଆ, କିନ୍ତୁ ଚିନ୍ତା କଲେ ଭଗବାନ ନିଜେ ବ୍ରାହ୍ମଣ ବେଶରେ କୁଟା ଖଣ୍ଡଟି ଆଣି ଅଗ୍ନି ଦେବତାଙ୍କୁ କହିଲେ, ତମେ କିଏ? ନା ମୁଁ ଅଗ୍ନି ଦେବତା। କ'ଣ କରିପାର? ନା ସାରା ସୃଷ୍ଟିକି ଗୋଟିଏ ମୁହୂର୍ତ୍ତରେ ପୋଡ଼ି ଭସ୍ମ କରିପାରେ। ନା ଦେଖିବା ଏ କୁଟାକୁ ଟିକେ ପୋଡ଼ିଲ। ଯେତେ ଅଗ୍ନି ତାଙ୍କର ବଳ ପ୍ରୟୋଗ କଲେ ତାହା ସମ୍ଭବ ହେଲା ନାହିଁ। ତାପରେ ବରୁଣ ଦେବତା ଆସିଲେ, ତମେ କିଏ? ନା ମୁଁ ଜଳ ଦେବତା, ସୃଷ୍ଟିକି ଉବୁଟୁବୁ କରିଦେଇପାରେ। ନା ଏ କୁଟା କିଏ ଟିକେ ଟିକେ ଭସେଇଲ ଦେଖିବା। ସମସ୍ତ ବଳ ପ୍ରୟୋଗ କରି ବରୁଣ ଦେବତା ମଧ୍ୟ ପାରିଲେନି। ତାପରେ ପବନ ଦେବତା ଆସି ନିଶକୁ ମୋଡ଼ି ବାହୁକୁ ତାଡ଼ି କହିଲେ, ହଁ ମୁଁ ପବନ ଦେବତା, ମୁଁ ସବୁ କରିପାରେ। ନା ଏ କୁଟାଖିଅ ଟିକେ ଉଡ଼େଇଲ ଦେଖିବା। ସେ ମଧ୍ୟ ପାରିଲେନି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅଚଳ ମହାମେରୁ। ଅଚଳ ମହାମେରୁ କିଏ ଆପଣଙ୍କୁ ଚଳଚଞ୍ଚଳ କରିପାରିବ? ସବୁ ବିଧି ବିଧାନ ବ୍ୟବସ୍ଥା ଅଛି, ଠିକ ଅଛି ସବୁ, କିନ୍ତୁ ଟିକେ ଅହଙ୍କାର ଗର୍ବ ଆସିଗଲେ ଆପଣ କାହାଳି ନୁହନ୍ତି। ଆପଣ ଅନେକ ଥର ପ୍ରମାଣ କରେଇଛନ୍ତି। ବହୁତ ଜଣ ବିତ୍ତଶାଳୀ ସେଠ ଆସିଥିଲେ ମହାପ୍ରଭୁଙ୍କ ପାଖରେ କେତେ ଟଙ୍କାର ଭୋଗ ଲଗେଇବେ ବୋଲି। ସେ ସମୟରେ ବହୁତ ଟଙ୍କାଟା ବହୁତ ଦୁର୍ମୂଲ୍ୟ ଥିଲା। ସେ କହିଲେ ମୁଁ 10 ଲକ୍ଷ ଟଙ୍କାର ଭୋଗ ଲଗେଇବି। ସବୁ ସୁଆର ମହାସୁଆର ନିଜଙ୍କର କର୍ମକର୍ତ୍ତା ମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ଏତେ ଟଙ୍କାରେ ଭୋଗ ଆମେ କେମିତି ପ୍ରସ୍ତୁତ କରିବୁ? ଭଗବାନ କହିଲେ କାହିଁକି ଏତେ ପ୍ରସ୍ତୁତ ପ୍ରସାଦ ପାଇଁ ଭୋଗ ଲଗେଇବା ପାଇଁ ଚାହୁଁଛୁ? ତାଙ୍କୁ କୁହ ଖଣ୍ଡେ ପାନ ଦଉ। ତ ଯେତେବେଳେ ସେଠପତି ଶୁଣିଲେ ପାନ କଥା, ସେ ହସି ହସି ଉଡ଼େଇ ଦେଲେ, କହିଲେ ସାରା ପୁରୀ କି ମୁଁ ପାନରେ ପୋତି ଦେଇପାରେ, ମୋ ପାଖରେ ଏତେ ଅର୍ଥ ଅଛି। ନା ନାଇଁ ନାଇଁ, ତମେ ଯୋଉ ପାନରେ ପୋତିବା କଥା କହୁଛ ସେ ପାନ ନୁହଁ। ଆମ କାହ୍ନୁ ଯୋଉ ପାନ ଖାଆନ୍ତି, ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା ମୋ କାଳିଆ କାହ୍ନୁ। ଆଚ୍ଛା, ଗଜମତି ସିଏ କଣ? ନା ଶୈଳେ ଶୈଳେ ନ ମାଣିକଂ ମୁକ୍ତିକଂ ନ ଗଜେ ଗଜେ ସାଧବ ନାହିଁ ସର୍ବତ୍ର ଚନ୍ଦନୌ ନ ବନେ ବନେ। ସବୁ ଶିଳାରେ ମାଣିକ ନଥାଏ, ସବୁ ଗଜ ଠେଇ ମୋତି ନଥାଏ, ସବୁ ଜଙ୍ଗଲରେ ଚନ୍ଦନ ନଥାଏ, ସମସ୍ତ ଟିକେ ସାଧୁଙ୍କ ଭଳି ଦେଖାଯାଉଛନ୍ତି, ସାଧୁ ନ ହେଇପାରନ୍ତି। ସେମିତି କେତେଟା ଗଜକୁ ମାରିଲେ ତା ମୁଣ୍ଡରୁ ମୋତି ବାହାରିବ। ତ ସେତେବେଳେ କଥା ଥିଲା ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଲେ ଲକ୍ଷେ। ତାହେଲେ କେତୋଟି ହାତୀକୁ ମାରିକିରି ସେ ମୋତି ଆଣି ମହାପ୍ରଭୁ ଦେବେ? ସେ ମୋତି ପୁଣି ପୋଡ଼ା ହବ, ସେ ଚୂର୍ଣ୍ଣ ହବ, ସେ ଚୂର୍ଣ୍ଣ ବାଜିଲେ ମୋ କାଳିଆ ସାଆନ୍ତ କ'ଣ କରିବେ? ପାନ ଖାଇବେ। ତ ବିଚାର କରନ୍ତୁ, ପାନ ଖଣ୍ଡେ ଦବାର ମଧ୍ୟ ଶକ୍ତି ସାମର୍ଥ୍ୟ ଆମର ନାହିଁ। ତେଣୁ ଆମେ ମହାପ୍ରଭୁଙ୍କ ପାଖରେ ସର୍ବତ ଭାବରେ ଶରଣ ନେବା। ତ୍ୱମେକಂ ଶରଣ ଭବ, ହେ ମହାପ୍ରଭୁ ଆପଣଙ୍କର ମୁଁ ହେଉଛି ଶରଣାପନ୍ନ। ଯିଏ ତାଙ୍କର ଶରଣାପନ୍ନ ହେଇଯାଏ ତା ଭଗବାନ କ'ଣ କରନ୍ତି? ବଳିୟାର ଭୁଜ ଉଠେଇ ତାକୁ ଟେକି ନିଅନ୍ତି। ତେଣୁ ଟିକିଏ ତାଙ୍କ ପାଖରେ ମୁଁ ବୋଲି କେବେ ନ କୁହ ଚିତେ, ଜଗତେ ଅଛନ୍ତି କେଜାଣି କେତେ। ତେଣୁ କୋଉଠି ଯଦି ଟିକିଏ କୋଉ କଣରେ କାହାରି ବି ରହିଗଲା ମହାପ୍ରଭୁଙ୍କ ସେବା ଭିତରେ ଅହଙ୍କାର, ତେଣୁ ସେ ମହାପ୍ରଭୁ କ'ଣ କରିବେ? ସେ ଯିଏ ହୁଅନ୍ତୁ ସମସ୍ତଙ୍କୁ ଟିକେ ଶିକ୍ଷା ଦେବା ପାଇଁ ନିଜେ ନିଜର ଲୀଳା ଦେଖାନ୍ତି ମହାପ୍ରଭୁ। ତେଣୁ ଆଜି ସେଇଭଳି ଏକ ଲୀଳା ଦୀର୍ଘ ସମୟ ଧରି ପହଣ୍ଡି ଚାଲିଛି। ତେଣୁ ସେ ମହାପ୍ରଭୁଙ୍କର ପହଣ୍ଡି ଶେଷ ହେଉନାହିଁ। କାହିଁକି? ମହାପ୍ରଭୁ ଭକ୍ତ ଭାବରେ ଭୋଳ, ଏକଥା ସତ୍ୟ। ସେ ଭକ୍ତମାନଙ୍କୁ ପ୍ରତୀକ୍ଷା କରିଛନ୍ତି କେତେବେଳେ ମୋ ଭକ୍ତମାନେ ଆସିବେ। କିନ୍ତୁ ତା ଭିତରେ ମଧ୍ୟ କଥା ରହିଯାଏ ଯେ ଆମେମାନେ ଠିକ ଭାବରେ ମହାପ୍ରଭୁଙ୍କ ସେବା ନିଷ୍ପାଦନ ଠିକ ଭାବରେ କରିବା, ମହାପ୍ରଭୁଙ୍କ କୃପାଭାଜନ ହେବା। ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଦେଖନ୍ତୁ ଯେଉଁ ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ପ୍ରାଣ ଦେଇକି ସେମାନେ ସେବା କରୁଛନ୍ତି। କାରଣ ଏଇ ଦଇତା ମାନେ ଇଏ ଗୋଟିଏ ଜନ୍ମ ନୁହଁ, ଅନେକ ଜନ୍ମ ଧରି ମହାପ୍ରଭୁଙ୍କ ପାଖରେ ସେବା କରି ଆସୁଛନ୍ତି। ଇଏ ଗୋଟିଏ ଜନ୍ମର ସେବା ନୁହେଁ ଏମାନଙ୍କର, ସେମାନେ ତାଙ୍କର ସେବା କରି ଚାଲିଛନ୍ତି। 36 ନିଯୋଗ 119 ପ୍ରକାର ସେବା ଚାଲିଛି। ମହାମାନ୍ୟ ଗଜପତି ମହାରାଜାଙ୍କ ଠାରୁ ଆଦ୍ୟ ସେବକଠାରୁ ଆରମ୍ଭ କରି 119 ପ୍ରକାର ସେବା ମହାପ୍ରଭୁଙ୍କ ପାଖରେ ଚାଲିଛି।
କିନ୍ତୁ କୋଉ ସେବାରେ ଯଦି ଟିକିଏ କୋଉଠି ତ୍ରୁଟି ରହିଯାଇଥାଏ, ଆମେ ସିନା ଭାବିବେ ମୁଁ ଯାହା କରୁଛି କେହି ଦେଖିଲେନି, କିନ୍ତୁ ଇଏ ପରା ଚକା ଆଖି, ଚକା ଆଖି ସବୁ ଦେଖୁଛି।
ତାଙ୍କର 1 ନମ୍ବର ଅଛି ତ। ଏକ ନମ୍ବର ଆଉ 1 ନମ୍ବର ଆଉ 4 ନମ୍ବରରେ ଜଗନ୍ନାଥଙ୍କ ରଥ ଅଛି।
ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ସେମାନେ 1 ନମ୍ବର 4 ନମ୍ବର ନଉଛନ୍ତି।
ତେଣୁ ଆଜି ସେଇ ମହାପ୍ରଭୁ ମଧୁମୁର ବିନାଶନ ହେ ପ୍ରଭୁ ଗରୁଡ଼ାସନ, ବେଦ ବର ସେବ୍ୟ ପ୍ରଭୁ ତବ ପୟର, ନାନା ଭୂଷଣ ମଣ୍ଡିତ ବିଭୀଷଣ ରେ ସେବିତ, ଅଶରଣ ଶରଣ ଅଶରଣ ଶରଣ ହେ ପ୍ରଭୁ ମୋହର।
ତମେ 2 ନମ୍ବର ସାଙ୍ଗ। ଏ ମୁଁ ଗୋପାଳ ସାଙ୍ଗ ବାହାର କରୁଛି। କାଢନ୍ତୁ। ନାଇଁ, କାଢନ୍ତୁ, ଜାଣିପାରୁଛନ୍ତି।
ହେ ମହାପ୍ରଭୁ ଅନନ୍ତ ଗୁଣ ସାଗର, ହେ ନାଥ କରୁଣା କର, ବ୍ରଜପୁର ରସିକ ନାଗର, ବିକଟ ଅସୁର କୂଳ ସମରେ କରି ନିର୍ମୂଳ, ଦେବହିତେ ମଥିତ ସାଗର। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତ ଆପଣ ପୁରା ଲୀଳାମୟ ପୁରୁଷ, ଲୀଳା ନୀଳାମୟ ନୀଳାଧୀଶ। ଆହା, ଆଉ ବିଳମ୍ବ ନ କରି ମହାପ୍ରଭୁ ଏବେ ଧୀର ମନ୍ଥର ଗତିରେ ପଦଭୁଣ୍ଡନ କରି କରି ଚାଲିଲେଣି ଆଗକୁ ଆଗକୁ।
ବନ୍ଧା ହେଇଛି।
ଖିଞ୍ଚତ କଟି ପାଟ ଡୋର ଜୋର କରତ ଫେର ଫେର, ତୋଲି ଧରତ ଦେଖ ସ୍ୱର ଗୋଲ ବିପୁଲ ବାହା, ଆକା ଲାଲା ଲଲକାର ମାର ଠେଲତ କୋଇ ବାର ବାର, ଧୀର ଧୀର ଝୁଲି ଚଲତ ଜୈସେ ହାତୀ ହା ହା।
ଧୀରେ ଧୀରେ। କଣ କଥା ହେଇଗଲା। ଆଉ ମୁଁ ସକାଳୁ କହୁଛି କଣ କାମ ଦିଅଙ୍କ ସୁନା ହୁଳା ହେଇଗଲେ
ଆହା, ପାଟ ଡୋରିଓ ସେ ଉଠତେ ଫିରଇ ବୈଠତେ ଯାଇ, ऐसे ରହର ଧୀର ସୋ ଚଲତ ନୀଳାଚଳ ସାଇଁ।
ହଁ, ହୁଳା
ସେ ନୀଳାଚଳ ସାଇଁ ପାଟ ଡୋରିରେ ବନ୍ଧା ହେଇଛନ୍ତି କାହିଁକି ନା ଆମେ ଅନେକ ଥର ଚିନ୍ତା କରିଛେ, ଆଲୋଚନା କରିଛେ।
ସେମିତି ଶିଖୁଛନ୍ତି ଅନ୍ୟମାନେ ବାହାରେ। କିନ୍ତୁ ବର୍ତ୍ତମାନ କାହିଁକି ଗଲେ କାହିଁକି ଗଲେ ଆଉ ଟିକେ ସାଇଜ ହବ।
ଆପଣମାନେ ଏଇ ପବିତ୍ର କାର୍ଯ୍ୟକ୍ରମରେ, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶୁଣିଛନ୍ତି ମହାପ୍ରଭୁ ଯେଉଁ ବନ୍ଧା ହେଇଛନ୍ତି, ଆପଣମାନେ ଦେଖିଛନ୍ତି ତାଙ୍କର ଯେଉଁ ବନ୍ଧା ହେବାଟା କାହିଁକି ନା ଆଙ୍କର ବନ୍ଧା ହେବା ହେଉଛି ଅଭ୍ୟାସ।
ଦିଅଁ ଖାଲି ଗଡୁଛନ୍ତି, ଦେଖୁନା କାଳିଆ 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 କାଳିଆ। କାଳିଆ ଲାଗିଥିଲେ କାହିଁକି ଡରିବେ ଲୋକଙ୍କ ଆଖି ତାଙ୍କର ପଡିବେ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ, ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ସେ ତ ଭକତ ହୃଦ ଚନ୍ଦନରେ ଭକତ ପରାଣ ଧନ।
ଭାରି ଭିଡ ବର୍ତ୍ତମାନ ଜଗନ୍ନାଥ। ବ୍ୟାଗ ଆଣିକି କରୁଛି ତମେ କରୁଛ, ସେ ଦେଖିକି ରହୁଛନ୍ତି।
ସେ ମହାପ୍ରଭୁ ଭକ୍ତର ପ୍ରାଣଧନ। ଭକ୍ତ ଚାହିଁଲେ ସଂସାର ଅଛି ମୁହିଁ ଛନ୍ଦି, ହେଲେ ମୋ ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ତେଣୁ ମହାପ୍ରଭୁ ଭକ୍ତର ଭାବରେ ସେ ବନ୍ଧା ହୁଅନ୍ତି। କାହିଁକି ନା ଇଏ ଚୋରି କରିବା ଆଙ୍କର ଅଭ୍ୟାସ। ଆମେ ଅନେକ ଥର ଶୁଣିଛେ, ବଡ଼ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ନୀଳାଦ୍ରିଶ ଚଉତିଶାରେ, ପ୍ରଭୁ ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚଳ ଚୋର ବୋଲିଣ ଚିତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି। ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ, ଚାରଣ ମାଳ କାରଣ ଚାର ମାଳ ମାଳ, ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଦ୍ଧ କଲ କିଳ। ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ଆପଣ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଚୋରି କରିଥିଲେ, ଅଶେଷ ଭକ୍ତ ସମୁଦାୟଙ୍କ ଚିତ୍ତ ବା ମନକୁ ଚୋରି କରିବାର ପ୍ରମାଣ ମଧ୍ୟ ରହିଛି। ଆପଣ ଚୋରମାନଙ୍କ ଭିତରେ ଚତୁର ଚୋର। ତେଣୁ ସେଇଥିପାଇଁ ଏ ଅଷ୍ଟଚଣ୍ଡୀ ଆମ ଶ୍ରୀକ୍ଷେତ୍ରରେ ଚକ୍ର ବଳୟ କରି ଆପଣଙ୍କୁ କଣ କରିଛନ୍ତି, ଘେରି ରହିଛନ୍ତି, କାଳେ ଆପଣ ଖସିଯିବେ। ତେଣୁ ଚତୁରତାର ସହିତ ଜଗି ରହିଛନ୍ତି ପ୍ରଭୁ। ଆପଣ ସ୍ନାନ ଯାତ୍ରାରେ ହଉ ବା ରଥଯାତ୍ରାରେ ପହଣ୍ଡି ବେଳେ ହେଉ, ସୁଦୃଢ଼ ପାଟ ଡୋରରେ ଆପଣଙ୍କୁ ରୁନ୍ଧି ମାଳ ମାଳ ସେବକ ବାଦ୍ୟ ଘୋଷ ସହିତ ଦଣ୍ଡପ୍ରାପ୍ତ ଚୋର ଭଳି ଚଳାଉଛନ୍ତି। ଦେଖୁନାହାନ୍ତି, ଆଗରେ ସୁନ୍ଦର ବାଦ୍ୟ ବାଜୁଛି, ଏବେ ବନ୍ଧା ହେଇଛନ୍ତି, ପଛରେ ଆପଣ ଦେଖୁଛନ୍ତି ପାଟ ଡୋରିରେ ବନ୍ଧା ହେଇଛନ୍ତି ମହାପ୍ରଭୁ। ଆଗରେ ଡୋରି, ପଛରେ ଡୋରି, ଭକ୍ତମାନେ ମାଳ ମାଳ ଭକ୍ତ ପାଟ ଡୋରିରେ ଆପଣଙ୍କୁ ରୁନ୍ଧିକିରି ମାଳ ମାଳ ସେବକ ବାଦ୍ୟ ଘୋଷ ସହିତ ଦଣ୍ଡପ୍ରାପ୍ତ ଚୋର ଭଳି, ଯେମିତି ଗୋଟେ ଚୋର ଚୋରି କଲେ ଧରା ପଡ଼ିଲେ ତାକୁ ଦଣ୍ଡ ଦିଆଯାଏ, ସେମିତି ବାଜା ବଜେଇ ବଜେଇ ନଉଛନ୍ତି ଇଏ ଚୋରକୁ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଞ୍ଚ ଦୁକୁଲେକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟಂ ପୁରୁଷଂ ନମାମି। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତ ଆପଣଙ୍କୁ ଆଜି ଭକ୍ତମାନେ ଏହି ଭାବରେ ନେଉଛନ୍ତି। କାରଣ ମନ ଚୋରି କରିଥିବାରୁ ଅଧୁନା ପହଣ୍ଡି ସମୟରେ ପାଟଡୋରରେ ବନ୍ଧନ ଦ୍ୱାରା ଚୋରର ଦଣ୍ଡ ପ୍ରାପ୍ତିର ଦଶାକୁ ଆପଣ ଭୋଗୁଛନ୍ତି। ଭୁରି ଭୋଜନ କରିବା ତଥା ଭକ୍ତକୁ ଆଲିଙ୍ଗନ କରିବାରେ ବାଧକ ଦକ୍ଷିଣ ହସ୍ତଗତ ପ୍ରଚଣ୍ଡ ତେଜସ୍ୱୀ ସେଇ ଯେଉଁ ସୁଦର୍ଶନ ଚକ୍ରଙ୍କୁ ପ୍ରଭୁ ରତ୍ନବେଦୀ, ସ୍ନାନବେଦୀ, ଆଡ଼ପ ବେଦୀ ଠାରେ ଭକ୍ତ ବିନୋଦ ଲୀଳା ନିମନ୍ତେ ବାମ ପାଖରେ ସ୍ଥାନ ଦେଇଛନ୍ତି ଓ ରଥଯାତ୍ରାରେ ମଧ୍ୟ ନିଜ ପାଖରେ ନ ରଖି ଭଗିନୀ ସୁଭଦ୍ରାଙ୍କର ଶକ୍ତି ରଥରେ ଶକ୍ତିର ପ୍ରତୀକ ଭାବେ ରଖିଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ପଦହୁଣ୍ଡନ ଯାତ୍ରା ପହଣ୍ଡି କରି ମହାପ୍ରଭୁ ଆସୁଛନ୍ତି, ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା ପଣ୍ଡିତ ଶେଷଦେବ ବାବାଙ୍କ ଠାରୁ। ଜୟ ଜଗନ୍ନାଥ।